ଓମ୍ ଯିଏ ମାନେ ମନେ ଅଛି ତ ଓମ୍ କେତେ ସାଂଘାତିକ ଥିଲା? ତ ଓମ୍ ଏଠି ଅଛି ଆଉ ଶ୍ରିୟା ବର୍ତ୍ତମାନ ଆସିବ, ଠିକ ଅଛି? ଆଉ ଡାଇରେକ୍ଟର ମାନେ କୁଆଡ଼େ ଗଲେ? ଆକ୍ସନ କିଏ କହିବ? ଓହୋ, ଅନେକ ଡାଇରେକ୍ଟର। ଠିକ ଅଛି, ରେଡି। ଶ୍ରିୟା, କୁଆଡ଼େ ଯାଇଥିଲ?
ଡାକ୍ତରଙ୍କ ପାଖକୁ।
ଯିବା ପାଇଁ ଲାଗିବ 5 ମିନିଟ, ଆସିବା ପାଇଁ 5 ମିନିଟ, ମାତ୍ର 10 ମିନିଟରେ ଫେରିବା କଥା। ଅଧଘଣ୍ଟେ କୋଉଠି ଥିଲ?
ନାଇଁ, ମାନେ ବାହାରେ ବର୍ଷା ହଉଥିଲା ତ।
ଓ, ବର୍ଷା ହଉଥିଲା। ହଁ, ହାତରେ ଛତା ବି ଅଛି। ଦି ଜଣ ଯାକ ଛତା ତଳେ ଏମିତି ଠିଆ ହେଇଥିଲ ନା? ଦେହକୁ ଦେହ ଟଚ୍ ତ ଏମିତି ହଉଥିବ, ବିଜୁଳି ଠିକ ଏମିତି ମାରୁଥିବ, ଦେହରେ ଶିହରଣ ଖେଳୁଥିବ। ହଁ? କିଏ ସେ? ମୁଁ ପଚାରୁଛି କିଏ ସେ?
କେହି ନୁହଁ।
କେହି ନୁହଁ, କେହି ନୁହଁ। ଏତେ ଥର ତମକୁ ଫଟୋ ଉଠେଇଛି, ଏତେ ଥର ତମକୁ ଫଲୋ କରିଛି, ମୁଁ ଜାଣିନି ସିଏ ହଉଛି ଚନ୍ଦନ ଆଉ ସେ ତମ ପୂର୍ବତନ ପ୍ରେମିକ। ଏଇ, କଣ ସବୁ କଥା ହଉଥିଲ?
କିଛି ନୁହଁ।
ଓ, କିଛି କଥା ହଉନଥିଲ, ପୁରା ସାଇଲେଣ୍ଟ, ମାନେ ଖାଲି ଆଖିରେ ଆଖିରେ କଥାବାର୍ତ୍ତା। କେତେ ଥର ତମକୁ କହିଛି ତାକୁ ଦେଖା କରିବନି, ପୁରୁଣା ପାଠର ଆଲୋଚନା କରିବନି, ହେଲେ ମୁଁ ଦେଖୁଛି ଚନ୍ଦନ ତମ ହୃଦୟରେ ମିଶି ଯାଇଛି, ତମ ରକ୍ତରେ ପୁରା ପେଷ୍ଟ ହେଇଯାଇଛି।
ମୁଁ ମାନୁଛି ମୁଁ ବାହାଘର ପୂର୍ବରୁ ଚନ୍ଦନକୁ ଭଲ ପାଉଥିଲି, ହେଲେ ଏବେ ମୁଁ ଚନ୍ଦନକୁ ଭୁଲି ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ତ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବା ପାଇଁ ବାଧ୍ୟ କରୁଛ।
ଓ, ତାହେଲେ ସବୁ ଭୁଲ ମୋର ନାଇଁ? ମୁଁ ହିଁ ତମକୁ ଚନ୍ଦନକୁ ମନେ ପକା। ଏ ଶ୍ରିୟା, ଏଇ ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରିୟା, ଶ୍ରିୟା, ତମେ ହସୁନ କଣ ପାଇଁ? ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ଶ୍ରିୟା, ଆମ ଡାଇରେକ୍ଟର ମାନେ କଣ କଟ୍ କହନ୍ତିନି କି? Cut it, cut it.
ଆରେ ମୋ ହାତ।
ଓହୋ, ଭାବନ୍ତୁ ଏଇ ଏଣ୍ଟାୟାର ଫିଲ୍ମ ଭିତରେ ଅର୍ଚ୍ଚିତାଙ୍କର ହାତର ଅବସ୍ଥା କଣ ହେଇଥିବ, ମାନେ ସେଇ ଓମ୍ ଚରିତ୍ର।
ଆଜି ମୁଁ ଏଇଟା ବି କହିଦଉଛି, ହାତ ନୁହେଁ ଗାଲର ଅବସ୍ଥା ବି, ମାନେ ବହୁତ ଥର ଗାଲ ପୁରା ନାଲି ପଡିଯାଇଛି ମୋର, ଆଉ ମୁଁ ସିନ୍ ଅଟକେଇ ପାରେନି, ଭିତରୁ କାନ୍ଦୁଥିବି।
ହଁ, ଓହୋ,
ମାନେ ଡାଇରେକ୍ଟରଙ୍କୁ ଲାଗେ କେତେ ନ୍ୟାଚୁରାଲ ଆକ୍ଟିଂ କରୁଛି, ବଟ୍ ସତକୁ ସତ ମୁଁ ଓରିଜିନାଲି କାନ୍ଦେ।
ନାଇଁ ନାଇଁ, ତମେ କେମିତି ଯେତେବେଳେ କହିବ ନା, ଶୁଣ, ତମେ ହଁ ମାରିଚଟା କହିବ ନା, ଗାଲ ସେଟା ଲୋକ କଣ ଭାବିବେ କହିଲ?
ବହୁତ ଥର ମାରିଛ, ମାନେ ଗାଲ ନାଲି ପଡିଯାଏ
ତମେ ଗାଲ ମାରିବା କଥାଟା କହିବ ନା ଆଉ
ନା।
ବୁଝୁନି। ଆଚ୍ଛା, ଆପଣମାନଙ୍କ ଭିତରୁ ସମସ୍ତେ ଫେସବୁକରେ, ସୋସିଆଲ ମିଡିଆରେ ଅଛନ୍ତି? କିଏ କିଏ ଅଛନ୍ତି? ସମସ୍ତେ ଅଛନ୍ତି? ମୋ ସାଙ୍ଗରେ ଫେସବୁକ୍, ଇନଷ୍ଟାଗ୍ରାମରେ କନେକ୍ଟେଡ କୋଉମାନେ ଅଛନ୍ତି? ସମସ୍ତେ ଫଲୋ କରୁଛନ୍ତି ନା କରୁନାହାନ୍ତି? ଆଜି ଗୋଟେ ଦାୟିତ୍ୱ ଦେଇକି ଯିବି। ଦେଖନ୍ତୁ, ଏଇ ଲାଷ୍ଟ 3 ବର୍ଷ ଭିତରେ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। କୋଭିଡ ସମୟରେ ଏତେ ଜାଗାରେ ଏତେ କାମ ହେଇଛି ଆଉ ସବୁ ଭଗବାନଙ୍କ ଆଶୀର୍ବାଦରୁ ଏମିତି ମାତ୍ରାରେ ହେଇଛି ଯେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ ପରିବାର, କୋଉଠି ମୋ ପୁଅ, କୋଉଠି ମୋ ଭାଇ, କୋଉଠି କିଏ କାହାକୁ ମତେ ମାନେ ମୋର ଭଲେଣ୍ଟିୟର ହିସାବରେ ମୋର ଅନେକ କାମ ସେ କରିଛନ୍ତି। ତ ମୁଁ ଗୋଟେ କଥା ଚାହିଁବି, ଯେହେତୁ ଆଜି ତେଲକୋଇକୁ ଆସିଛି ଆଉ ତେଲକୋଇରେ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ମୁଁ ଚାହିଁବି ଆପଣ ଆଉ ମୁଁ ଆମେ ମିଶିକି ଗୋଟେ ଏମିତି ଟିମ୍ ତିଆରି କରିବା। ଯଦି ବାଇଚାନ୍ସ ଆପଣଙ୍କୁ ଲାଗିଲା ଯେ ହଁ, ଏଇ ଅଞ୍ଚଳରେ କିମ୍ବା ଆଖପାଖ ଅଞ୍ଚଳରେ ଏମିତି ଗୋଟେ ପିଲା ଅଛି ଯିଏକି ପାଠ ପଢିବା ବଢିଆ ମେଧାବୀ ପିଲା, ସ୍କୁଲ ଯାଇପାରୁନି, କିମ୍ବା ଏମିତି କିଏ ଜଣେ ଅଛନ୍ତି ଯିଏକି ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ତାହେଲେ କେବଳ ତାଙ୍କର ଗୋଟେ ଫଟୋ, ତାଙ୍କ ବିଷୟରେ କିଛି ତଥ୍ୟ ମତେ ମୋର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମତେ କିମ୍ବା ଟ୍ୱିଟରରେ ଟ୍ୟାଗ କରିଦେବେ। ଆଉ ଆପଣ ଆଉ ମୁଁ ମିଶିକିରି ଆମେ ଚେଷ୍ଟା କରିବା ସେଇ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ଯଦି ଆମେ ଏଇ ଅଞ୍ଚଳରେ ଗୋଟିଏ ବି ଶୁଖିଲା ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ମତେ ଲାଗିବ ଯେ ମୁଁ ତେଲକୋଇକୁ ଆସିଥିଲି ଆଉ ତେଲକୋଇରେ ମୋର ଯୋଉ ଭାଇମାନେ ଭଉଣୀମାନେ ଦେଖା ହେଇଥିଲେ, ସେମାନଙ୍କ ସାଙ୍ଗରେ ଯୋଉ ସମୟ ବିତେଇଥିଲି, ଯାହା ହଉ ସେଟା ସାର୍ଥକ ହେଲା। ତ ଏଇ ଦାୟିତ୍ୱ ଦେବି। କୋଉମାନେ ମୋ ସାଙ୍ଗରେ ଅଛନ୍ତି ଟିକେ ହାତ ଟେକନ୍ତୁ। ବାସ୍, ରେଡି। ମତେ ଏତିକି ବାସ୍ ଦରକାର ଥିଲା। ନିଶ୍ଚିତ ଭାବରେ ଆଜିଠୁ ଆମେ ତ ଆଜି ଫିଜିକାଲି ଦେଖା ହେଲେ, କାଲିଠୁ ଆମର ଡିଜିଟାଲ ସମ୍ପର୍କ ଆରମ୍ଭ ହବ। ମୁଁ ଗୋଟେ ଫଟୋ ପକଉଥିବି, ତମେ ତାକୁ ଲାଇକ୍ କରୁଥିବ, ତା ଦେହରେ କମେଣ୍ଟ କରୁଥିବ, ସେ କମେଣ୍ଟଟାକୁ ମୁଁ ଲାଇକ୍ କରୁଥିବି, ତମେ ତାକୁ ସେୟାର, ମୁଁ ତାକୁ ରିସେୟାର, କଣ ଲାଗିବ କହିଲ? ଆଉ ତାରି ଭିତରେ ଭିତରେ ଆମେ ଚାନ୍ସ ଖୋଜିକି ଏମିତି କିଛି ଭଲ କାମ ବି କରିବା, ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ।
ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ସ୍ମାଇଲ୍ ପ୍ଲିଜ୍ କହୁଥିବା ସମସ୍ତଙ୍କୁ, ଠିକ ନା ନାଇଁ? ତ ବର୍ତ୍ତମାନ ସେଇ ଖୁସିରେ ଗୋଟେ ଡ୍ୟାନ୍ସ ହେଇଯାଉ। ଆଉ ଡ୍ୟାନ୍ସଟା ମୋର ଗୋଟେ ଫେଭରେଟ୍ ଗୀତରେ କରିବି। ମୋର ଫେଭରେଟ୍ ଗୀତଟା କ'ଣ ସେଇଟା ପଚାରିବା ପାଇଁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ମୁଁ ଜାଣିଛି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦେଇପାରିବେ। ଭାବନ୍ତୁ ଯେ ଏଇଟା ହଉଛି ଦଶମ ଶ୍ରେଣୀର ପରୀକ୍ଷା, ଆଉ ପରୀକ୍ଷା ପ୍ରଶ୍ନ ବର୍ତ୍ତମାନ ମୁଁ ପଚାରୁଛି। ପ୍ରଶ୍ନଟି ହଉଛି, ଫୁରୁସତରେ ଉପରବାଲା ବନେଇଥିଲା ସମସ୍ତେ ଦଶମ ପାସ୍। ତ ଫୁରସତରେ ଉପରବାଲା ବନେଇଥିଲା ନାରୀ, ଯୋଉଟା କି ପପୁ ପମ୍ପମ୍ ଆଉ ମୁଁ ଆମେ ଗାଇଥିଲୁ ଟୋକାଟା ଫସିଗଲା ଫିଲ୍ମର। ତ ସେଇଟା ବର୍ତ୍ତମାନ ମୁଁ ଚାହିଁବି ଡ୍ୟାନ୍ସ କରିବା ପାଇଁ। ଆପଣ ସମସ୍ତେ ନିଜ ନିଜ ଜାଗାରେ ଟିକେ ଟିକେ ଝୁମିଯିବେ ଆଉ, ଠିକ ଅଛି? Sound please.